ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଷ୍ଟେଟ୍ ସ୍କଲାରସିପ୍ ତରଫରୁ ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆଣ୍ଡ ଆପଣଙ୍କର ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍କୁ ନେଇକି। ଓକେ, ତ ଯେଉଁଟାକି ବହୁତ ହି ବଡ଼ ଅପଡ଼େଟ୍ କହିବା। ତ ଯେମିତିକି ଦେଖିପାରୁଥିବେ, ଆନାଉନ୍ସମେଣ୍ଟ ଜାଗାରେ ଆପଣଙ୍କର ଗୋଟେ ନୋଟିସ୍ ଆସିଛି for date extension of post matric and pre matric ସ୍କଲାରସିପ୍କୁ ନେଇକି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କ'ଣ ରହିଛି ନୋଟିସ୍ରେ। ତ ଦେଖିପାରୁଥିବେ, ଯେଉଁଟାକି 14 ତାରିଖ ଦିନ ଆପଣଙ୍କ ନୋଟିସ୍ଟା ଆସିଛି, ଯେଉଁଥିରେ କି ଆପଣଙ୍କର ଲେଖା ହେଇଛି, ଦେଖିପାରୁଥିବେ, "News and announcement notice for date extension of post and pre matric scholarship." ତ ଆପଣଙ୍କର ଡେଟ୍ ଏକ୍ସଟେନସନ୍ ପାଇଁ, ଯେଉଁଟାକି ଆପଣଙ୍କର pre matric and post matric ସ୍କଲାରସିପ୍ର। Okay, ତ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ କହିଲେ ଆପଣମାନେ ଜାଣିଛନ୍ତି, +2, +3 ଲେଭେଲର ସମସ୍ତ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ତ ଦେଖିପାରୁଥିବେ, ଲେଖା ହେଇଛି କ'ଣ, "Portal is open from now only for ST and SC beneficiaries at institution and district level till 15 March to 16 March respectively. All are requested to approve forward pending application within the given period positively." ତ କହିଲା କ'ଣ ନା ଆପଣଙ୍କର ପୋର୍ଟାଲ is ଖୋଲା ରହିବ, ଯେଉଁଟାକି ପୋର୍ଟାଲ ଖୋଲା ରହିବ କେବଳ ST SC ପିଲାମାନଙ୍କ ପାଇଁ। ତ ଯେଉଁମାନଙ୍କର ଆପଣଙ୍କର ଆପ୍ଲିକେସନ୍ଟି ପେଣ୍ଡିଂ ରହିଥିବ କିମ୍ବା ଆପ୍ରୁଭ୍ ହେଇନଥିବ, ତ ସେହି ଆପ୍ଲିକେସନ୍ଟିକୁ ଆପଣଙ୍କର ଆପ୍ରୁଭ୍ କରିବା ପାଇଁ ଆପଣଙ୍କର କଲେଜକୁ ଯିବା ପାଇଁ ପଡ଼ିବ, ଯେଉଁ ଡେଟ୍ରେ ହେଉଛି 15 ମାର୍ଚ୍ଚରୁ ଆରମ୍ଭ କରିକି 16 ମାର୍ଚ୍ଚ ମଧ୍ୟରେ ଆପଣଙ୍କୁ ଆପ୍ରୁଭ୍ କରିବା ପାଇଁ ପଡ଼ିବ। ଯେଉଁ ପିଲାମାନଙ୍କର ଆପଣଙ୍କର ଆପ୍ଲିକେସନ୍ଟି ଆପ୍ରୁଭ୍ ହେଇନାହିଁ, ପୋଷ୍ଟ ମ୍ୟାଟ୍ରିକ୍ର +2 କିମ୍ବା +2 କିମ୍ବା +3 ଛାତ୍ରଛାତ୍ରୀମାନଙ୍କର, ତ ଆପଣମାନଙ୍କୁ 16 ତାରିଖ ମଧ୍ୟରେ ଯାଇକି ଆପଣଙ୍କର ଆପ୍ଲିକେସନ୍କୁ ଆପ୍ରୁଭ୍ କରିବା ପାଇଁ ପଡ଼ିବ ଇନଷ୍ଟିଟ୍ୟୁସନ୍ ଲେବୁଲ୍ରେ। ଠିକ୍ ଅଛି, ଆପଣ ଯଦି ଆପ୍ରୁଭ୍ କରାଇବେ ନାହିଁ, ତ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ ନାହିଁ। ଠିକ୍ ଅଛି, ଦେନ୍ ଆସିଲା ଯେଉଁଟାକି ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ର ଗୋଟେ ବଡ଼ ଅପଡ଼େଟ୍, ଯେଉଁଟାକି ଆପଣଙ୍କର 9 ଆଣ୍ଡ 10 କ୍ଲାସ୍ ପିଲାମାନଙ୍କ ପାଇଁ। ତ dates of pre matric scholarship application approval at school WEO and district level are extended till 21 March 2022 and 23 March 2022. ତ ଆପଣଙ୍କର ଯେଉଁ 9 କ୍ଲାସ୍ ଆଣ୍ଡ 10 କ୍ଲାସ୍ର ସ୍କଲାରସିପ୍ ପିଲାମାନଙ୍କର, ତାଙ୍କର ବି ଆପ୍ରୁଭାଲ୍ ଅଛି, ଯେଉଁଟାକି ଆପଣଙ୍କର 21 ମାର୍ଚ୍ଚ ଆରମ୍ଭ କରିକି 23 ମାର୍ଚ୍ଚ ମଧ୍ୟରେ। ତ ଯେଉଁମାନଙ୍କର ବି ଆପ୍ରୁଭାଲ୍ ହେଇନାହିଁ 9 କ୍ଲାସ୍ ଆଣ୍ଡ 10 କ୍ଲାସ୍, ତ ସେମାନେ 21 ମାର୍ଚ୍ଚ ଆରମ୍ଭ କରିକି 23 ମାର୍ଚ୍ଚ ମଧ୍ୟରେ ଆପଣଙ୍କର ଯେଉଁ ଅଛି ଆପ୍ଲିକେସନ୍ଟିକୁ ଆପ୍ରୁଭ୍ କରାଇ ପାରିବେ। ଆପ୍ରୁଭ୍ କରାଇଲେ ଯାଇକି ଆପଣଙ୍କୁ ଟଙ୍କା ମିଳିବ, ନହେଲେ ଆପଣମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ ନାହିଁ। ଠିକ୍ ଅଛି, ତ ଏଇଟା ହିଁ ଥିଲା ଲାଟେଷ୍ଟ ଅପଡ଼େଟ୍, ଯେଉଁଟାକି ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ତରଫରୁ, ଓଡ଼ିଶା ତରଫରୁ ମିଳିଥିଲା। ତ ଆପଣମାନଙ୍କୁ ଜଣେଇଦେଲି। ଆଶା କରୁଛି ଆପଣଙ୍କୁ ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Okay, thank you.